ହର୍ବାଲ ସାମଗ୍ରୀର ବଢୁଛି ଲୋକପ୍ରିୟତା। ଉତ୍ପାଦକ ଗୋଷ୍ଠୀକୁ ଆଇଏସ୍ଓ ଏବଂ ଡବ୍ଲ୍ୟୁଏଚ୍ଜିଏମ୍ପି ମାନ୍ୟତା। ଟ୍ୱିଟ୍ କରି ପ୍ରଶଂସା କଲା ମୁଖ୍ୟମନ୍ତ୍ରୀଙ୍କ ଅଫିସ। ଅଳ୍ପ କେତେଜଣ ମହିଳାଙ୍କୁ ନେଇ ଗଢ଼ି ଉଠିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ସଫଳତାର ଶୀର୍ଷରେ ପହଞ୍ଚିଛି। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ହର୍ବାଲ ସାମଗ୍ରୀ ଏବଂ ଆୟୁର୍ବେଦ ଔଷଧର ଲୋକପ୍ରିୟତା ଓ ବିଶ୍ୱାସନୀୟତା ବଢୁଛି। ଫଳରେ ରାଜ୍ୟର ପ୍ରଥମ ଉତ୍ପାଦକ ଗୋଷ୍ଠୀ ଭାବେ କଟକ ଜିଲ୍ଲା ସାଲେପୁରର କବିର ପିଜି ଏସ୍ଏଚ୍ଜିକୁ ମିଳିଛି ଆଇଏସ୍ଓ ଏବଂ ଡବ୍ଲ୍ୟୁଏଚ୍ଜିଏମ୍ପି, ଯାହାକୁ ନେଇ ମହିଳାମାନଙ୍କୁ ସିଏମ୍ଓ ପ୍ରଶଂସା କରିଛନ୍ତି।
ଏଇଟା ଆଜ୍ଞା ଆମ ପାରମ୍ପରିକ ଚିକିତ୍ସା। ଏଇଟା ଆମ ବାପାଙ୍କ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ତାଙ୍କଠୁ ମୁଁ ଶିଖିଛି ଆଜ୍ଞା। ଏଇଟା ମୋର ତ ଆରମ୍ଭ କରିବାକୁ 10ରୁ 11 ବର୍ଷ ହେଇଗଲାଣି। ଆମର ଏଥିରେ 31 ଜଣ ମା ମାନେ କାମ କରନ୍ତି, 6ଟା ଏସ୍ଏଚ୍ଜିଙ୍କର। ଆମେ ଆଜି ବହୁତ ଖୁସି ଅନୁଭବ କରୁଅଛୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ତେଲ ଏଇ ଶିଖିଛୁ, ରାମବାଣ ଆଉ ତମର ନିମ ଅଏଲ୍ ଆଉ ଏ ଯେଉଁ ଗ୍ୟାସ୍ ପାଇଁ ସେ ସବୁ ତିଆରି କରୁଛୁ। ଆଉ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ବାହାଦୁଲା ପାଟଣାର 6ଟି ଏସ୍ଏଚ୍ଜିକୁ ନେଇ 2018 ମସିହାରୁ କବିର ପ୍ରଡ୍ୟୁସର ଗ୍ରୁପ୍ ଗଠିତ ହୋଇଛି। ବିଭିନ୍ନ ହର୍ବାଲ ସାମଗ୍ରୀ ତଥା ମରା ନଡ଼ିଆ ତେଲ, ପୀଡ଼ାନାଶକ ତେଲ, ନିମ୍ବ ଓ କରଞ୍ଜ ତେଲ, ଭାତୁଡ଼ି ମଲମ, ରାମବାଣ ଗ୍ୟାସ୍ ଚୂର୍ଣ୍ଣ, ସୋରିଷ ଘଣା ତେଲ ଆଦି 15ରୁ ଅଧିକ ପ୍ରଡକ୍ଟ ମହିଳାମାନେ ପ୍ରସ୍ତୁତ କରୁଛନ୍ତି। ଆଉ ଏହାକୁ ଓର୍ମାସ ସହାୟତାରେ ବିଭିନ୍ନ ମେଳା, ମହୋତ୍ସବ ଏବଂ ଅନଲାଇନ୍ ମାଧ୍ୟମରେ ବିକ୍ରି କରୁଛନ୍ତି। ଏହି ହର୍ବାଲ ସାମଗ୍ରୀ ଚାହିଦା ବଢୁଥିବା ବେଳେ ବର୍ଷକୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି।
ଆମେ 2008ରୁ ଆରମ୍ଭ କରିଛୁ। ଆମର ନିମ ତେଲ, ରାମବାଣ ଆଉ ଭାତୁଣୀ ପାଇଁ ମଲମ, ଜଏଣ୍ଟ ପେନ୍ ପାଇଁ ସବୁ ତେଲ ତିଆରି କରୁଛୁ। ଆମେ ଆଗରୁ ବହୁତ ହଇରାଣ ହେଉଥିଲୁ, ଏବେ ବହୁତ ଭଲରେ ଆମେ ଅଛୁ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ତ ଆମେ ସ୍ଥାନୀୟ ଅଞ୍ଚଳ ବିଷୟରେ ଆବାସୀ ହିସାବରେ ବହୁତ ଖୁସି, କାରଣ ଓଡ଼ିଶାର ଏଇଟା ପ୍ରଥମ ଗ୍ରୁପ୍ ଯିଏକି ଏତେ ବଡ଼ ନାଁ କରିଛି ଏବଂ ମାନ୍ୟତା ପାଇଛି। ଆଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେବୁ। ଯାହା ହଉ, ଏ ଗ୍ରୁପ୍ଟା ବହୁତ ଆଗକୁ ଯାଉଛି ଆଉ ଗ୍ରୁପ୍କୁ ବି ମଧ୍ୟ ଆମ ତରଫରୁ ବହୁତ ଧନ୍ୟବାଦ।
ନିଜର ବଳକା ସମୟକୁ ବ୍ୟବହାର କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିଛନ୍ତି ମହିଳାମାନେ। ଆଗକୁ କଟକରେ ଏକ ଆଉଟଲେଟ୍ ଖୋଲିବାକୁ ଯୋଜନା ରଖିଛନ୍ତି। ସାଲେପୁରରୁ ବିନା ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।